କୁଷ୍ଠ ରୋଗୀଙ୍କ ନିକଟରେ ଅପହଞ୍ଚ ସରକାରୀ ସହାୟତା। ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ପାତିଛନ୍ତି। ବୟସର ଅପରାହ୍ନରେ ଏକାକୀ ଜୀବନ ବିତାଉଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପାଇଁ ମିଳିପାରୁନି ସାହାଯ୍ୟ ସହଯୋଗ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ଦେହୁରୀ ସାହିର ଉଦ୍ଧବ ବେହେରା। ସେ 35 ବର୍ଷ ହେବ କୁଷ୍ଠ ରୋଗରେ ଆକ୍ରାନ୍ତ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ। ପରିବାର ଚଳାଉଥିବା ମଣିଷଟା ଏବେ ଯନ୍ତ୍ରଣାସିକ୍ତ ଜୀବନ ଜିଉଁଛି। ଚିକିତ୍ସା ପାଇଁ ଏବେ ସେ ସାହାଯ୍ୟ ଖୋଜୁଛନ୍ତି। ନା ମିଳୁଛି ଔଷଧ, ନା ଅଛି ଘର ଖଣ୍ଡିଏ। ପରିଣତ ବୟସରେ ସ୍ୱାମୀ ସ୍ତ୍ରୀଙ୍କର ସାହା ଭରସା କେହି ନାହାନ୍ତି।
ସ୍ୱାମୀଙ୍କର ହେଇଛି କୁଷ୍ଠ ରୋଗ। ଆମେ ବୁଢ଼ା ବୁଢ଼ୀ ଯୋଡ଼ିଏ, ଚାଉଳ 10 କିଲୋ ପାଉଛୁ। 2 ଜଣ ଲୋକ, ଘର ଖଣ୍ଡେ ନାହିଁ, ଘର ଭାଙ୍ଗିକିରି ପଡ଼ିଛି, ନଡ଼ା କୁଟା ମିଳୁନି, ବଟିକା ପତ୍ର ନାହିଁ, କିଛି ନାହିଁ।
ତାଠି ହେଲାଣି 30-40 ବର୍ଷ ଯାକେ ରୋଗ। ତା କଥା ବି କେହି ବୁଝୁନାହାନ୍ତି। ଯିଏ ନେତା ସରପଞ୍ଚ ଆସୁଛି, ଭୋଟ ନେଇଯାଉଛି, ତାପରେ ଦେବାରେ କିଛି ନାଁ ଧରୁନାହାନ୍ତି। ଔଷଧ ନାହିଁ, ମେଡ଼ିସିନ ନାହିଁ, କିଛି ନାହିଁ। ଭଙ୍ଗା ଘର ବି ଖଣ୍ଡେ, ସେଇ ଖଣ୍ଡେ ଭଙ୍ଗା ଘରରେ ବି ଅଛନ୍ତି।
ସରକାରୀ ସହାୟତା କହିଲେ ଦୁହିଁଙ୍କୁ ମାସିକ 1000 ଟଙ୍କା ଭତ୍ତା ଓ ମାସିକ 10 କିଲୋ ଚାଉଳ। ସେତିକିରେ ବିତୁଛି ସୁଖ ଦୁଃଖର ସଂସାର। ଆଜି ପର୍ଯ୍ୟନ୍ତ ଉଦ୍ଧବକୁ ରୋଗରୁ ଉପଶମ ପାଇଁ ମିଳିନାହିଁ ଔଷଧ। ଉଦ୍ଧବଙ୍କର ଚିକିତ୍ସା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଖୁବ୍ ଶୀଘ୍ର ଉଦ୍ଧବଙ୍କ ଘରକୁ ଯାଇ ଔଷଧ ବ୍ୟବସ୍ଥା କରାଇବା ସହ ପକ୍କା ଘରଟିଏ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ମୋର କୁଷ୍ଠ ରୋଗ ହେଇଛି। ମୁଁ ମୋର ପୁଅ ଝିଅ କେହି ନାହାନ୍ତି। ବର୍ତ୍ତମାନ 5 କିଲୋ ଚାଉଳ ପାଉଛୁ ଆଉ ଭତ୍ତା 500 ଟଙ୍କା ପାଉଛୁ। ଆଉ ଏଥିରେ ଆମେ ଚଳୁଛୁ ପୋଷାକି ହେଇକିରି। ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ, ଆଉ ଭଙ୍ଗା ଘର ପାଖରେ ରହିଛୁ ଆଉ।
ତ ତେଣୁକରି ମୁଁ ଚେଷ୍ଟା କରିବି ତାକୁ ବହୁତ ସାହାଯ୍ୟ କରିବା ପାଇଁ। ଆଉ ଉପରୋକ୍ତ ଅଫିସରଙ୍କ ପାଖକୁ ଯିବାକୁ ହେଲେ ମୁଁ ବି ନିଜେ ଯାଇକି ତା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଆଉ ତାପରେ ସେ ବି ସରକାରଙ୍କ କିଛି ସାହାଯ୍ୟ ମିଳିନି, ମୁଁ ବି ସେଇଟା ବି ତାଙ୍କ ଏମିତିକି ଘର ଚଳିବା ଅସୁବିଧା, ଘର ବି ନାହିଁ। ତ ସେଇଟା ମୁଁ ନିଜେ ଯାଇକି ନିଜେ ଫିଲ୍ଡ ଭିଜିଟ୍ କରିଛି। ତାପରେ ବି ଯାଇକି କେମିତି ସାହାଯ୍ୟ ମିଳିବ ସେଇଟା ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ।
ଅସହାୟ ଉଦ୍ଧବଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଚିକିତ୍ସା ବ୍ୟବସ୍ଥା କରାଇଲେ ସେ ସୁସ୍ଥ ହୋଇପାରନ୍ତେ। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।